ମ୍ୟାଟ୍ରିମୋନିରେ ମିଛ କହି ବନ୍ଧା ହେଲା ଯୁବକ। ମ୍ୟାଟ୍ରିମୋନିର ମିଛ ଡାକ୍ତରକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୁଲିସ। ନିଜକୁ ଡାକ୍ତରର ପରିଚୟ ଦେଇ ଜଣେ ଡାକ୍ତରୀ ଯୁବତୀଙ୍କୁ ବିବାହ କରିବା ପାଇଁ ଜାଲ ବିଛାଇଥିଲା ଏହି ହାଇ ପ୍ରୋଫାଇଲ ଠକ। ଠକ ଜଣକ ହେଉଛି 38 ବର୍ଷୀୟ ବିରଞ୍ଚି ନାରାୟଣ ନାଥ। ପୂର୍ବରୁ ବିବାହିତ ବିରଞ୍ଚି ନିଜର ଟାଇଟେଲ ବଦଳାଇ ନାଥକୁ ରଥ କରି ଶାଦି.କମ୍ ସାଇଟ୍ରେ ଫେକ୍ ଆଇଡି ତିଆରି କରିଥିଲା। ଏତିକି ନୁହେଁ, ବାବୁ ଜଣଙ୍କର ବୟସ ମଧ୍ୟ କମେଇ ଦିଆଯାଇଛି। ଆଉ ଚାକିରି କଥା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବାବୁ ଜଣଙ୍କ ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜକୁ କେତେବେଳେ ଡାକ୍ତର ତ ଆଉ କେତେବେଳେ ଆଇଆର୍ଏସ୍ ଅଫିସରର ପରିଚୟ ଦେଇଥାନ୍ତି। ଆଇଆର୍ଏସ୍ ଅଫିସରର ପରିଚୟ ଦେଉଥିବା ଆକାଉଣ୍ଟରେ ସେ ଚଣ୍ଡିଗଡ଼ରେ ପୋଷ୍ଟିଂ ହୋଇଥିବା ଦର୍ଶାଇଛନ୍ତି। ଏପରିକି ସେ ଚଣ୍ଡିଗଡ଼ର Deputy Commissioner of Income Tax Officer ଭାବେ କାର୍ଯ୍ୟ କରୁଥିବା ବେଳେ ଦରମା 20ରୁ 25 ଲକ୍ଷ ଟଙ୍କା ଲେଖିଛନ୍ତି। ହେଲେ ଏହାର ଅସଲ ଠିକଣା ହେଉଛି ଭୁବନେଶ୍ୱରର ସାଲିଆ ସାହିର ତାରିଣୀ ବସ୍ତି। ଏ ଯେଉଁ ଠକ ଜଣକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏ ହେଉଛି ଜଣେ ଠକ ଧୁରନ୍ଧର ଏବଂ ଲୋକଲଜ୍ଜା ଭୟରେ ନିଜ ମୁହଁକୁ ଲୁଚାଇ କ୍ୟାମେରା ଆଗରେ ପୋଜ୍ ଦେଇକି ପୁଲିସ ବାବୁଙ୍କ ପଛରେ ଲୁଚିକି ଯିବା ପାଇଁ ଚେଷ୍ଟା କରୁଛି। ଏ ବ୍ୟକ୍ତି ଜଣକ ବିବାହିତ, ବିରଞ୍ଚି ନାରାୟଣ ଏ ବ୍ୟକ୍ତି ଜଣଙ୍କର ନାଁ। ଏବଂ ଏ ବ୍ୟକ୍ତି ଜଣକ ଯେତେବେଳେ ନିଜକୁ କେତେବେଳେ ଡାକ୍ତର କହୁଛନ୍ତି ତ କେତେବେଳେ ଆଇଆର୍ଏସ୍ ଅଫିସର କହୁଛନ୍ତି ଏବଂ ଆଇଆର୍ଏସ୍ରେ ସେ କାମ କରୁଛନ୍ତି ବୋଲି କହୁଛନ୍ତି। ସେ ଚଣ୍ଡିଗଡ଼ରେ ଇନକମ୍ ଟ୍ୟାକ୍ସର ଅଫିସର ବୋଲି ନିଜକୁ ପରିଚୟ ଦେଉଛନ୍ତି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ତାଙ୍କର ବିବାହର ନିଶା ଏତେ ଅଧିକ ଚଢ଼ିଯାଇଛି, ସେ ଯେକୌଣସି ଯୁବତୀଙ୍କ ଜୀବନ ସହ ମଧ୍ୟ ଖେଳିଥିବାର ଅଭିଯୋଗ ଆସିଛି। କିଛି ଯୁବତୀଙ୍କର ହ୍ୱାଟ୍ସଆପ୍ ନମ୍ବର ନେଇ ତାଙ୍କ ସହିତ କଣ୍ଟାକ୍ଟରେ ମଧ୍ୟ ସେ ଥିଲେ। କିନ୍ତୁ ଯେତେବେଳେ ଜଣେ ପରିବାର ବର୍ଗଙ୍କର ନଜରକୁ ଏ ଆସିଥିଲେ, କାହିଁକି ନା ଗୋଟିଏ ସାଇଟ୍ରେ ଦିନେ ସେ ଗୋଟିଏ ଫଟୋରେ ଦିନେ ଡାକ୍ତର ବନିଛନ୍ତି ଆଉ 2 ମାସ ପରେ ଆଇଆର୍ଏସ୍ ବନିଛନ୍ତି, ତ କେମିତି ଗୋଟିଏ ବ୍ୟକ୍ତି ଦୁଇ ଦୁଇଟି ଚାକିରି କରିପାରିବ, ତାକୁ ନେଇ ତାଙ୍କର ଡାଉଟ୍ ହୋଇଥିଲା। ଏବଂ ଯେତେବେଳେ ସେ ନିଜକୁ କମିଶନର ବୋଲି କହିଥିଲେ, ଡେପୁଟି କମିଶନର ବୋଲି କହିଥିଲେ ଚଣ୍ଡିଗଡ଼ର, ଏବଂ ସେହି ସମୟରେ ତାଙ୍କୁ ଏକ ଷ୍ଟାର ହୋଟେଲକୁ ଡକାଯାଇଥିଲା ମିଟିଂ କରିବା ପାଇଁ। ଏବଂ ମିଟିଂ ସମୟରେ ପୁଲିସ, ନୟାପଲ୍ଲୀ ଥାନା ପୋଲିସକୁ ଖବର ଦିଆଯାଇଥିଲା ଏବଂ ସେହି ସମୟରେ ଏ ଠକ ଉସ୍ତାଦକୁ ନୟାପଲ୍ଲୀ ଥାନା ପୋଲିସ ଥାନାକୁ ଉଠାଇ ଆଣିଥିଲା ଏବଂ ଉଠାଇ ଆଣିବା ପରେ ସବୁ ସତ ଗୋଟି ଗୋଟି କରି ସେ ପୁଲିସ ଆଗରେ କହିଥିଲା ଏବଂ ତାପରେ ଏ ଠକକୁ ଗିରଫ କରାଯାଇଥିଲା। ଏ ଠକର ଅସଲ ଚେହେରା ହେଉଛି, ଏହାର ନାଁ ହେଉଛି ବିରଞ୍ଚି ନାରାୟଣ ନାଥ, ବୟସ 38 ବର୍ଷ, ଘର ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଖମାର ଅଞ୍ଚଳରେ। ସେ ପୂର୍ବରୁ ବିବାହିତ। ସାଲିଆ ସାହିର ତାରିଣୀ ବସ୍ତିରେ ଏକ ଭଡ଼ା ଘରେ ନିଜ ସ୍ତ୍ରୀ ସହ ରୁହନ୍ତି। ବିରଞ୍ଚି ଶାଦି.କମ୍ ସାଇଟ୍ରେ ବାରମ୍ବାର ଫେକ୍ ଆଇଡି ଖୋଲିଥାଏ। ସୂଚନା ଅନୁସାରେ ଶାଦି.କମ୍ ସାଇଟ୍ରେ ଜଣେ ଡାକ୍ତରୀ ଯୁବତୀ ବିବାହ ପାଇଁ ବିଜ୍ଞାପନ ଦେଇଥିଲେ। ତାଙ୍କ ବିଜ୍ଞାପନ ଦେଖିବା ପରେ ତାଙ୍କୁ ବିବାହ ପାଇଁ ମନ ବଳାଇଥିଲା ଏହି ହାଇ ପ୍ରୋଫାଇଲ ମ୍ୟାଟ୍ରିମୋନି ଠକ। ନିଜକୁ ଏମ୍ସର ସ୍ନାୟୁ ରୋଗ ବିଶେଷଜ୍ଞ ବୋଲି ପରିଚୟ ଦେଇ ଏକ ଆଇଡି ଖୋଲି ଯୁବତୀ ଜଣଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା। ଡାକ୍ତରୀ ଯୁବତୀ ଜଣକ ବିରଞ୍ଚି ନାରାୟଣ ନାଥ ବାବଦରେ ଜାଣିବା ପାଇଁ ପରିବାର ଲୋକଙ୍କୁ କହିଥିଲେ। ଯୁବତୀଙ୍କ ପରିବାର ଭୁବନେଶ୍ୱର ଏମ୍ସରେ ନାଥ ବାବଦରେ ଜାଣିବା ପାଇଁ ଖୋଲତାଡ଼ କରିଥିଲେ। ହେଲେ ସେଠାରେ ସେମିତି କେହି ଡାକ୍ତର ନଥିବା ଜଣାପଡ଼ିବା ପରେ ଏହି ଠକ ନିଜର ଆଇଡିକୁ ବନ୍ଦ କରିଦେଇଥିଲା। ଏତିକିରେ କଥା ସରିନଥିଲା। ବାବୁ ଜଣକ ଡାକ୍ତରୀ ଯୁବତୀଙ୍କ ବିବାହ ନିଶାରେ ପଡ଼ିଯାଇଥିଲେ। ତେଣୁ ଆଉ ଏକ ଆଇଡି ତିଆରି କରିଥିଲେ, ଯେଉଁଥିରେ ସେ ନିଜର ଟାଇଟେଲ ବଦଳାଇବା ସହ ବୟସ ବି କମାଇ ଦେଇଥିଲେ। ମାଟ୍ରିମୋନିରେ ବାରମ୍ବାର ଆଇଡି ବଦଳାଉଥିବା ଦେଖି ପରିବାର ଲୋକଙ୍କର ସନ୍ଦେହ ଆସିଥିଲା ଏବଂ ଏନେଇ ପୁଲିସକୁ ଜଣାଇଥିଲେ ଯୁବତୀଙ୍କ ପରିବାର ଲୋକେ। ପରେ ପୁଲିସ ଏ ଘଟଣାର ଛାନଭିନ କରି ମ୍ୟାଟ୍ରିମୋନି ଏ ଠକକୁ ଗିରଫ କରିଥିଲା।
ମୋର ଜଣେ ରିଲେସନ୍ ଭଉଣୀ, ସିଏ ଜଣେ ଡକ୍ଟର, ସିଏ ଗୋଟେ ମ୍ୟାଚ୍ ଖୋଜିଲା ଗୋଟେ ଡକ୍ଟରକୁ। ତେଣୁ ଇଏ ନିଜକୁ ଏମ୍ସ ଡକ୍ଟର କହିକି ସେ ଏନରୋଲମେଣ୍ଟ କରିଥିଲା, ରେଜିଷ୍ଟ୍ରେସନ୍ କରିଥିଲା। ତାପରେ ଯେତେବେଳେ ସେ ପୁଣି କ୍ରସ୍ ଚେକ୍ କରାଗଲା, ସେଟା ଫଲ୍ସ ବାହାରିଲା। ପୁଣି ସିଏ ହେଇଗଲା ଜଣେ ପ୍ରଫେସର ହେଇଗଲା, ମେଡ଼ିକାଲ ପ୍ରଫେସର ହେଇଗଲା ଭୁବନେଶ୍ୱର। ପୁଣି ଯେତେବେଳେ ସେ ତାକୁ ଏକ୍ସପୋଜ ହେଲା, ସିଏ ପୁଣି ଆଉଥରେ ଆଇଆର୍ଏସ୍ ଅଫିସର ହିସାବରେ ନିଜକୁ ରେଜିଷ୍ଟ୍ରେସନ୍ କଲା ଭାରତ ମ୍ୟାଟ୍ରିମନିରେ। ମୁଁ ନୟାପଲ୍ଲୀ ଥାନାରେ ଏଫଆଇଆର୍ କରିଥିଲି। ତାପରେ ନୟାପଲ୍ଲୀ ପୁଲିସ ଷ୍ଟେସନଙ୍କର ସହଯୋଗ କ୍ରମେ, ଆଇଆଇସିଙ୍କ ସହଯୋଗ କ୍ରମେ ଆମେ ତାଙ୍କୁ ହୋଟେଲ ପାଖରୁ ଧରିଲୁ।
କ'ଣ ସେ କ'ଣ କେମିତି ହୋଟେଲ ଆସିଲେ?
ତାକୁ ଆମେ ଡାକିଥିଲୁ ମିଟିଂ ପାଇଁ। ଆଇଆର୍ଏସ୍ ଅଫିସର ଯେତେବେଳେ ସେ ନିଜକୁ ପରିଚୟ ଦେଲେ, ଆମେ ତାଙ୍କୁ ଡାକିଲୁ, ଆପଣ ଆସନ୍ତୁ, ଆମେ ଝିଅକୁ ଡକାଉଛୁ, ଏଠି ଗୋଟେ ମିଟିଂ କରିବୁ, ତାପରେ ଫର୍ଦର ପ୍ରୋସିଡ଼ ହେବ।
ଜଣାପଡ଼ିଲା ତା ଘର ସାଲିଆ।
ତାପରେ ଯେତେବେଳେ ଆମେ ନାଇଁ ଭେଟିଲା ପରେ ତାକୁ ଆମେ ଜାଣିଲୁ, IRC ନେଇ ଆମ ନୟାପଲ୍ଲୀ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲା ପରେ ଆମେ ଜାଣିଲୁ ସିଏ ହେଉଛି ସାଲିଆ ସାହିର ଲୋକ।
ଜଣେ ବ୍ୟକ୍ତି Shaadi.com ୱେବସାଇଟ୍ରେ, ମ୍ୟାଟ୍ରିମୋନିଆଲ ୱେବସାଇଟ୍ରେ ନିଜର ଗୋଟେ ମିଛ ପ୍ରୋଫାଇଲ୍, ଗୋଟେ ଫେକ୍ ପ୍ରୋଫାଇଲ୍ ତିଆରି କରିଥିଲେ ଏବଂ ଫାର୍ଷ୍ଟ ଏମ୍ସରେ ଜଣେ ଡକ୍ଟର ବୋଲି ନିଜକୁ ନିଜର ଡକୁମେଣ୍ଟ, ନିଜର ଫଟୋ ଅପଲୋଡ଼ କରିଥିଲେ ଏବଂ ନିଜର ପ୍ରୋଫାଇଲରେ ସେ ଏମ୍ସରେ ଡକ୍ଟର ଅଛନ୍ତି ବୋଲି ଦର୍ଶାଇଥିଲେ। ତାପରେ ସେ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସର ଜଣେ ଅଫିସର ଏବଂ ଚଣ୍ଡିଗଡ଼ରେ ତାଙ୍କର ପୋଷ୍ଟିଂ ଅଛି, ସେଟାକୁ ମଧ୍ୟ Shaadi.comରେ ଦର୍ଶାଇଥିଲେ ଏବଂ ତାକୁ ବ୍ୟବହାର କରି ଆଉ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ମଧ୍ୟ ସ୍ଥାପନ କରିବାକୁ ଚେଷ୍ଟା କରିଥିଲେ। ଏଇ କମ୍ପ୍ଲେଣ୍ଟ ବେସିସ୍ରେ ଗୋଟେ କେସ୍ ହେଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ 419, 420।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭୁବନେଶ୍ୱର DCP ଶ୍ରୀଯୁକ୍ତ ଅନୁପ କୁମାର ସାହୁ କିଭଳି କହୁଥିଲେ, ଯେତେବେଳେ ଏଇ ଠକକୁ ଗିରଫ କରାଯାଇଛି, ୟା ବିରୋଧରେ ଦଫା ଲଗାଯାଇଛି, ସଙ୍ଗୀନ ଓ ସାଂଘାତିକ ଦଫା ଲଗାଯାଇଛି। ଏ ଠକକୁ ଗିରଫ କରାଯିବା ପରେ ପୁରା ସତ ସାମ୍ନାକୁ ଆସିଛି, ଯେମିତିକି ନିଜର ଟାଇଟେଲ୍ ଚେଞ୍ଜ କରିବା, ନିଜର ବୟସ 38 ଜାଗାରେ ତାକୁ 34 କରିବା ଏବଂ ଜଣେ ସାଲିଆ ସାହିରେ ରହୁଥିବା, ତାରିଣୀ ବସ୍ତି ରହୁଥିବା ଏ ବ୍ୟକ୍ତି ଜଣକ ନିଜର ଦରମା 20 ଲକ୍ଷରୁ 25 ଲକ୍ଷ ଟଙ୍କା ବାର୍ଷିକ କହିବା ଏବଂ ଭଲ ପୋଷାକ ପରିଧାନ କରିବା ଏବଂ ଷ୍ଟାର ହୋଟେଲରେ ଡେଟ୍ କରିବାର ନିଶା ଏବଂ କିଭଳି ମ୍ୟାଟ୍ରିମୋନିରେ ମିଛ ଡାକ୍ତର ହେବା, ମିଛ ପ୍ରଫେସର ହେବା, ନିଜକୁ IRS officer କହିବା, ଏ ଠକକୁ ଗିରଫ କରାଯାଇଛି। ସେତେବେଳେ ଗିରଫ କରାଯାଇଛି। ଏ ଗୋଟିଏ ଚେହେରା ହେଲେ ଚାକିରି ଏହାର ଅନେକ ରହିଛି। ଯେମିତିକି ପ୍ରଥମେ ଏ ବ୍ୟକ୍ତି ଜଣକ ହେଉଛି ଜଣେ ବିବାହିତ ଯୁବକ। ହେଲେ ଯେତେବେଳେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ସେ ଦେଖିଥିଲେ, ଡାକ୍ତରୀ ଯୁବତୀଙ୍କୁ ଦେଖିଥିଲେ, ତାଙ୍କୁ ବିବାହ କରିବାର ଆଙ୍କର ମନ ବଳାଇଥିଲା। ସେଥିପାଇଁକି ନିଜକୁ ଡାକ୍ତର ବନାଇଥିଲେ ଏବଂ ପ୍ରଥମେ ଡାକ୍ତର ବନିବା ପରେ ତାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ, ତାଙ୍କ ଫୋନ୍ ନମ୍ବର ମାଗିଥିଲେ, ତାଙ୍କ ସହିତ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେଇଥିଲେ। କିନ୍ତୁ ଯେତେବେଳେ ଇଏ ରିଜେକ୍ଟ ହେଇଥିଲା, ପୁଣି ଥରେ ନିଜକୁ ମେଡ଼ିକାଲ ପ୍ରଫେସର ବୋଲି କହିଥିଲା ଏବଂ ଏମ୍ସ ଭଳି ହସ୍ପିଟାଲରେ ଇଏ ଜଣେ ପ୍ରଫେସର ବୋଲି ନିଜକୁ କହିଥିଲା ଏବଂ ଯେହେତୁ ତା ନାଁ ରହିଛି, ନାଁର ଟାଇଟେଲ୍ ରହିଛି, ସେ ଟାଇଟେଲକୁ ଚେଞ୍ଜ କରିଥିଲା, ଆଉ ଗୋଟେ ନୂଆ ଟାଇଟେଲରେ ପରିବର୍ତ୍ତନ କରିଥିଲା, କିନ୍ତୁ ଫଟୋଟି ସେମ୍ ରହିଥିଲା। ଯେମିତି କୁହାଯାଏ, ଚୋର ଠକ ଯେତେ ଚାଲାକ ହେଲେ ବି ପୁଲିସ ପଞ୍ଝାରୁ ମୁକୁଳିବା ଭାରି କଷ୍ଟ। ସେଥିପାଇଁକି ଏ ଠକ ଜଣକ ନିଜକୁ ଯେତେବେଳେ ପ୍ରଫେସର କହିଥିଲା, ସେ ପର୍ଯ୍ୟନ୍ତ ମଧ୍ୟ ଠିକ୍ ଥିଲା। ହେଲେ ଯୁବତୀଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଏଇ ବିବାହିତ ଯୁବକ ନିଜକୁ ବ୍ୟାଚଲର ବୋଲି କହିଥିଲା, ହେଲେ ନିଜକୁ IRS officer ବୋଲି ମଧ୍ୟ କହିଥିଲା। ଯେତେବେଳେ ଏଇ ଡାକ୍ତରୀ ଯୁବତୀଙ୍କର ତାଙ୍କ ଭିତରେ ଯେତେବେଳେ କ୍ୟୁରିଓସିଟି ବଢ଼ିଲା ଏବଂ ଏ ଠକ କିଏ ପ୍ରକୃତରେ ଜାଣିବା ପାଇଁ ଚାହିଁଲେ, ସେ ନିଜ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରିବାର ଲୋକ ଏଇ ଠକକୁ ଫୋନ୍ ଯୋଗେ ଏକ ଷ୍ଟାର ହୋଟେଲକୁ ଡକାଇଥିଲେ। ଏକ 5 ଷ୍ଟାର ହୋଟେଲରେ ଆସି ଠକ ଜଣକ ପହଞ୍ଚିଥିଲା ଏବଂ ନିଜର ଗେଟଅପ୍ ମଧ୍ୟ ସେଇଭଳି ଜଣେ IRS officer ଭଳି କରିଥିଲା। ଏକ ଭଡ଼ା ଗାଡ଼ି ମଧ୍ୟ ସେ ନେଇକି ଆସିଥିଲା, ଯେମିତିକି କେହି ତା ଉପରେ ଡାଉଟ୍ ନ କରନ୍ତୁ। ଯେତେବେଳେ ଫଟୋଟିକୁ ମ୍ୟାଚ୍ କରାଯାଇଥିଲା ଏବଂ ୟାକୁ ପଚରାଉଚରା କରାଯାଇଥିଲା, ସେହି ସମୟରେ ଜଣାପଡ଼ିଥିଲା ଠକ ଜଣକ ନା ଡାକ୍ତର, ନା ପ୍ରଫେସର, ନା IRS officer. ତା ଘର, ତା ଠିକଣା ହେଉଛି ସାଲିଆ ସାହି ଏବଂ ଏ ବ୍ୟକ୍ତି ଜଣକ କେବଳ ଲୁଟପାଟ ଉଦ୍ଦେଶ୍ୟରେ ଏହା କରୁଥିଲା ନା ପ୍ରକୃତରେ ଯୁବତୀମାନଙ୍କୁ ଫସାଇବା ପାଇଁ ଏହା କରୁଥିଲା, ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କାହିଁକିନା ପୁଲିସ ବର୍ତ୍ତମାନ ଏ ଦିଗରୁ ତଦନ୍ତ ଆରମ୍ଭ କରିଛି। ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ପୁଲିସ ତଦନ୍ତ ଜାରି ରଖିଛି, ଏଭଳି କେତେ ଲୋକଙ୍କୁ ସେ ଚୁନା ଲଗାଇଛି କି ପୂର୍ବରୁ, ସେ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା ଏ ଠକ ଓସ୍ତାଦକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୁଲିସ।